ମୁଁ ମୋର ଭକ୍ତକୁ ସଂକେତ ଦେଇଥାଏ, ସାହାରା ଦେଇଥାଏ ଆଉ ସାବଧାନ ବି କରିଥାଏ। କେଉଁ ରାସ୍ତାରେ କଣ୍ଟା ଅଛି ଆଉ କେଉଁ ରାସ୍ତାରେ ଫୁଲର ବର୍ଷା ହୋଇଥାଏ, ତାହା ବି ମୁଁ ବତେଇଥାଏ। ଭକ୍ତକୁ ସତର୍କ କରିବା, ଭକ୍ତର ମାର୍ଗଦର୍ଶନ କରିବା ସବୁକିଛି ଗୁରୁ ହିଁ କରିଥାଏ। ରାସ୍ତାରେ ଯଦି ଗୋଟେ ପଥର ପଡ଼ିଛି, ତାହେଲେ ତାକୁ ସତର୍କ କରାଇବା ଗୋଟେ ଗୁରୁର କର୍ତ୍ତବ୍ୟ ଅଟେ। ଧନ ମଣିଷର ବୁଦ୍ଧିକୁ ହତ୍ୟା କରିଥାଏ। ତାପରେ ସେ ମଣିଷକୁ ନିଜ ଲୋକମାନେ ବି ପର ଲାଗିଥାନ୍ତି। ଧନର ଚକ୍ରବ୍ୟୁହରେ ରହିଥିବା ମଣିଷ ଭଗବାନଙ୍କୁ ବି ଭୁଲି ଯାଇଥାଏ। ଆଉ ଯେତେବେଳେ ସେ ମଣିଷର ପତନ ସମୟ ଆସିଥାଏ, ତାପରେ ସେ ମାଲିକକୁ ପୁଣି ମନେ ପକାଇଥାଏ। ମାଲିକର ସ୍ମରଣ କରିବା ଜନ୍ମ ଜନ୍ମ ଯାଏ ସଞ୍ଚିତ ହୋଇ ରହିଥିବା ଧନ ସହ ସମାନ ହୋଇଥାଏ। ସଦା ଖୁସିରେ ରୁହ, ତୁମର ମଙ୍ଗଳ ହଉ।